ଯେଉଁ ଆଜି ହେଉଛି 21 ତାରିଖ ଅଁଳା ନବମୀ, ତ ଆଜି ହେଉଛି ଜଗଦ୍ଧାତ୍ରୀ ମା'ଙ୍କ ପୂଜା ହେବ, ଦେଖେଇବି ଏବେ ଆପଣମାନଙ୍କୁ। ତ ଇଣ୍ଟ୍ରୋରୁ ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ତ ଫାଷ୍ଟ ଭିଡ଼ିଓ କ୍ଲିକ୍ କରିଛନ୍ତି, ମାନେ ଜାଣିସାରିଥିବେ ଭିଡ଼ିଓ କେଉଁ ଟପିକ୍ ଉପରେ ଅଛି। ତ ଯାହାକି ଆମ ବାରିପଦାର ସବୁଠୁ ବଡ଼ ପୂଜା ଜଗଦ୍ଧାତ୍ରୀ ପୂଜା, ତା ସହିତ ମାନେ ବଢ଼ିଆ ଆକାରରେ 10-15 ଦିନ ରକମ ମେଳା ବସେ ଆଉ ଭଲ ଭଲ ସବୁ ଇଭିନିଂରେ କଲଚରାଲ ପ୍ରୋଗ୍ରାମ ହୁଏ। ତା ସହିତ ଏଥର କେଉଁ ଗୋଟେ ଇଣ୍ଡିଆନ୍ ଆଇଡଲ୍ର ଦୁଇ ଜଣ ସିଙ୍ଗର ବି ମଧ୍ୟ ଆସୁଛନ୍ତି, ତା ସହିତ ଆହୁରି କିଏ ବି ଆସିବେ ଜାଣିନି ପୁରା ଡିଟେଲ୍ସରେ। ତ ଏବେ ହେଉଛି ଯିବି ବର୍ତ୍ତମାନ ପୂଜା ଘଟ ଆସୁଛି, ଆପଣମାନଙ୍କୁ ତା ଦେଖେଇବି। ଆଉ ମାନେ ମାଆଙ୍କୁ ଏବେ କିଛିଟା ପୂଜା ହେବ, ତ ସେଇଟା ଦେଖେଇବି ଆଉ କେମିତି କ'ଣ ଅଛି। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଏଇଠି ଏବେ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପଡ଼ିବ ଚ୍ୟାନେଲରେ ମେଳା ରିଲେଟେଡ୍। ତ ଡେରି ନ କରିକି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ବି ସାଇଡ଼ରେ ଥିବାକୁ ଯେଉଁ ଅଛି ନୋଟିଫିକେସନ ତାକୁ ବି ଦବାଇବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଆମ ବଞ୍ଚପୁର ଜଗଦ୍ଧାତ୍ରୀ ପଡ଼ିଆରେ। ଆଉ କିଛି ସମୟରେ ମା'ଙ୍କ ଘଟ ଆସିବାକୁ ଯାଉଛି। ଦେଖିପାରୁଥିବେ ପ୍ୟାଣ୍ଡେଲ ମ୍ୟାକ୍ସିମମ୍ ପୁରାଟା କମ୍ପ୍ଲିଟ୍ ହେଇସାରିଛି ଆଉ ଜଷ୍ଟ ଫିନିସିଂ କାମ ଏବେ ଚାଲିଛି, କିଛି କିଛି ବାକି ଯାହା ରହିଛି ସେଗୁଡ଼ା ସବୁ ଚାଲିଛି। ଡେକୋରେଟ୍ ବହୁତ ସୁନ୍ଦର ଆକାରରେ ହେଇଛି, ଦେଖିପାରୁଥିବେ କେଉଁ ମାତ୍ରାରେ ଚାରିଆଡ଼େ ବହୁତ ଲାଇଟ୍ ଲାଗିଛି। ଆଉ ଟିକେ ଖାଲି ୱେଟ୍ କରନ୍ତୁ, ତାପରେ ଆସିବ ଆମ ମା'ଙ୍କ ଘଟ ଆସିବ, ଦେଖେଇବି ଆପଣମାନଙ୍କୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଏବେ ବି କାମ କିନ୍ତୁ ସରିନି, ଢେରଟା ଆହୁରି କାମ ଚାଲିଛି, ଦେଖିପାରୁଥିବେ।
ଆଜିର ଭିଡ଼ିଓରେ ଦେଖିଲେ ଆପଣମାନେ ଯେଉଁ ମା'ଙ୍କ ପୂଜା ହେଲା, ତ ଭିଡ଼ିଓରେ କିଛି ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବାଇ ବାଇ।